ଗିରଫ କରିବା ଆମର ଦାବି। EOW ର ମଧୁଚନ୍ଦ୍ରିକା ଚଳିବ ନା।
ସୁଶାନ୍ତ ନାଗ, ଯୋଉ ଲକ୍ଷ୍ମୀପ୍ରିୟା ବିଶ୍ୱାଳ।
ସୁଶାନ୍ତ ନାଗ, ତାଙ୍କର ମିସେସ୍ ଲକ୍ଷ୍ମୀପ୍ରିୟା ବିଶ୍ୱାଳ, ସମସ୍ତଙ୍କୁ ଏଠି ଠକି ଭୁବନେଶ୍ୱରରୁ ପଇସା ଲୋକ ମୁଁ 8% ପଇସା ଦେବି କହିକି ପଇସା କାହାଠୁ ହଜାରେ ଲୋକଙ୍କଠୁ ପଇସା ନେଇକି।
ସିଏ ଗୋଟେ ଅଫିସ କରିଥିଲା ନୟାପଲ୍ଲୀ ନୀଳକଣ୍ଠ ନଗରରେ, ଗୋଟେ ଅଫିସ କରିଥିଲା। ହଁ, ସେ ଆଦିତ୍ୟ ବିର୍ଲା ଫାଇନାନ୍ସ ନାଁରେ ଗୋଟେ ଅଫିସ କରିଥିଲା।
ଆଦିତ୍ୟ ବିର୍ଲାର ଫ୍ରାଞ୍ଚାଇଜ ନେଇଥିଲା, ସେ କଥା।
ଆଦିତ୍ୟ ବିର୍ଲାରୁ ଫ୍ରାଞ୍ଚାଇଜ ନେଇଥିଲା।
ଆରେ ପ୍ରଥମରେ ସେ ସେୟାର ମାର୍କେଟ କାମ କରୁଥିଲା।
ଚୋରି କରି ଲୁଟିଲାଣି, ଆମେ କଣ ପଇସା ଦେଇକି ଲୁଟିବାକୁ ଠିଆ ହବୁ କଣ?
EOW ର ମଧୁଚନ୍ଦ୍ରିକା ଚଳିବ ନା। ମୋର କ୍ଲାଏଣ୍ଟ ମାନେ ସମସ୍ତେ ହାରାସମେଣ୍ଟ ହେଇଛନ୍ତି। 140 କୋଟି ଟଙ୍କା ତାଙ୍କୁ ଠକ ଠକି ନେଇଛି, ଦୁବାଇରେ ବସିଛି। ଯେ ଆଜ୍ଞା, ଏଇଠାରୁ ଲୋକ ଯାଇ ଦୁବାଇରେ ଭେଟିକି ଆସୁଛନ୍ତି, କିନ୍ତୁ EOW ପହଞ୍ଚିବାରେ ସମର୍ଥ ହେଇପାରୁନାହିଁ। ଏଇ ଏକ ମାସ ଭିତରେ କୌଣସି କାର୍ଯ୍ୟ ନ କରନ୍ତି EOW, ତାହେଲେ ଆମେ ନିଶ୍ଚିନ୍ତ ରୂପେ ହାଇକୋର୍ଟର ଦ୍ୱାରସ୍ଥ ହେବୁ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବୁ। ନିଶ୍ଚିନ୍ତ ରୂପେ ଚୋରକୁ ଅତି ଶୀଘ୍ର ଗିରଫ କରି ମୋର କ୍ଲାଏଣ୍ଟ ମାନଙ୍କର ଟଙ୍କା ଫେରସ୍ତ ପାଇବା ପାଇଁ ବ୍ୟବସ୍ଥା କରିବା ପାଇଁ EOW ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଆଜି EOW ରୁ ଗୋଟେ ମାସର ସମୟ ସୀମା ପାଇଛୁ। ସେଇ ଗୋଟେ ମାସ ବ୍ୟବଧାନରେ ତାଙ୍କର ଇନକ୍ୱାରିଟିକୁ ଷ୍ଟ୍ରଙ୍ଗ କରିବେ ଆଉ ମୋର କ୍ଲାଏଣ୍ଟ ମାନଙ୍କୁ ନ୍ୟାୟ ଦେବେ। ଲକ୍ଷ୍ମୀପ୍ରିୟା ବିଶ୍ୱାଳ, ସୁଶାନ୍ତ ନାଗ ଆଉ ଅମିତ ମହାନ୍ତିକୁ ଗିରଫ କରିବା ଦାବିରେ ଆମେ EOW କୁ ମେମୋରାଣ୍ଡମ ଦେଇଛୁ, ଅଭିଯୋଗ କରିଛୁ।
ଆମେ ଦେଢ଼ ବର୍ଷ ହେଲା ଆମେ ଦେଇଛୁ ମାନେ କେସ୍। ଆମକୁ ଦାବି ଆମର ପୂରଣ ହଉ। ସୁଶାନ୍ତ ନାଗକୁ ଯୋଉଠି ଅଛି, ତା ସ୍ତ୍ରୀ କି ଯୋଉଠି ଅଛି, ତାଙ୍କୁ ମାନେ ଡକେଇକିରି ଆଣିକିରି ତାଙ୍କୁ ଗିରଫ କରାଯାଉ।
ଟଙ୍କା ଡିପୋଜିଟ୍ ସେ ଡିପୋଜିଟ୍ କରିଥିଲା। ମୁଁ ଜାଗା ନେବି ବୋଲି ତାଠୁ ଦେଇଥିଲି 50 ଲକ୍ଷ ଟଙ୍କା। ମୋତେ ପୁରୀରେ, ମୁଁ ଯେହେତୁ ଶ୍ୱଶୁର ଘର ପୁରୀରେ, ଜାଗା ଖଣ୍ଡେ ଦରକାର ଜଗନ୍ନାଥଙ୍କ ପାଖରେ। ତେଣୁ ସେଇ ପ୍ରତିଶ୍ରୁତି ଦେଇକି ମୋର 50 ଲକ୍ଷ ଟଙ୍କା ସେ ନେଇଛନ୍ତି। ଦେଢ଼ ବର୍ଷ ହେଲାଣି ସେ ଠକିକି ଯାଇଛି।